ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତିକି ଗରମ ହେବାରେ ଲାଗିଛି। କିଛି ପୁରୁଖା ରାଜନେତା ମଧ୍ୟ ଟିକେଟ୍ ପାଇଁ ଭିନ୍ନ ଭିନ୍ନ ଇଲାକାରେ ନିଜର ପତିଆରା ଆପଣାଉଛନ୍ତି। କିଛି ରାଜନେତା ନିଜ ଟିକେଟ୍ ଏବଂ ଆସନକୁ ନେଇ ବେଶ୍ ନିଶ୍ଚିତ ରହିଥିବା ବେଳେ କିଛି ଏଥିନେଇ ବେଶ୍ ଚିନ୍ତାରେ ରହୁଥିବା ଦେଖିବାକୁ ମିଳିଛି। ପୂର୍ବରୁ କେନ୍ଦ୍ରାପଡ଼ାରେ ବଡ଼ ପରାଜୟ ପରେ ସେ ରାଜ୍ୟ ବିଜେପି ଦଳରେ ନିଜର ଗୁରୁତ୍ୱ ହରାଇଥିବା ଚର୍ଚ୍ଚା ହେଉଛି। ତେବେ ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପରେ ଏବେ କେଉଁଠାରୁ ନିର୍ବାଚନ ଲଢ଼ିବେ, ସେଥିନେଇ ଚିନ୍ତାରେ ରହିଛନ୍ତି। ଆଗକୁ କେନ୍ଦ୍ରାପଡ଼ାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଏକ ପ୍ରକାର ସ୍ଥିର ହୋଇଛି। ଏବେ ପ୍ରଶ୍ନ ଉଠୁଛି, କେନ୍ଦ୍ରାପଡ଼ା ଛାଡ଼ିବା ପରେ ବୈଜୟନ୍ତ କେଉଁଠାରୁ ନିର୍ବାଚନ ଲଢ଼ିବେ? ତେବେ ସେ ଏବେ ମାମୁଁ ଘର ମୁହାଁ ହୋଇଥିବା, ଅର୍ଥାତ୍ ବରଗଡ଼ ଜିଲ୍ଲାରୁ ବିଜେପି ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଏପରି ହୁଏ, ତେବେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅସୁବିଧା ବଢ଼ିବାକୁ ଯାଉଛି। କାରଣ ଆଗାମୀ ନିର୍ବାଚନ ପାଇଁ ବରଗଡ଼ ଆସନରୁ ବୈଜୟନ୍ତଙ୍କୁ ବିଜେପି ଟିକେଟ୍ ଦେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଏଥିପାଇଁ କୁଆଡ଼େ ବୈଜୟନ୍ତଙ୍କ ମୁଣ୍ଡ ଉପରେ ଓଡ଼ିଶା ବିଜେପି ଅଧ୍ୟକ୍ଷ ମନମୋହନ ସାମଲଙ୍କର ହାତ ଥିବା କୁହାଯାଉଛି। ବୈଜୟନ୍ତ ପୁଣି ଥରେ ନିଜର ବେଇମାନ ପ୍ରକୃତିର ପରିଚୟ ଦେଇଥିବା ସୁରେଶଙ୍କ ସମର୍ଥକ କହିଛନ୍ତି। ଅନ୍ୟପକ୍ଷରେ ଏଥିପାଇଁ ବୈଜୟନ୍ତ ଏବଂ ସୁରେଶଙ୍କ ସମର୍ଥକଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ଶୁଣିବାକୁ ମିଳୁଛି। ଯଦି ବିଜେପି ବୈଜୟନ୍ତଙ୍କୁ ବରଗଡ଼ରୁ ଟିକେଟ୍ ଦିଏ, ତେବେ ସୁରେଶ ଚୁପ୍ ରହିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ତାଙ୍କ ସମର୍ଥକ ଜଣାଇ ଦେଇଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।